ପରମ ସେବକ ତୁମ୍ଭେ ରାବଣ ସାନୁଜ। ଲଙ୍କପତି। ଯାଅ ପ୍ରଭୁଙ୍କ ମସ୍ତକେ, ଯାଅ ପ୍ରଭୁଙ୍କ ମସ୍ତକେ, ବାଟ ବାନ୍ଧ ସତ୍ୱର। ତୁମ୍ଭ ବାକ୍ୟ ମାନି ମୁହିଁ ଛାଡ଼ି ଦେଲି ଦ୍ୱାର। ଲଙ୍କପତି। ଧନ୍ୟ, ଧନ୍ୟ ତୁମ୍ଭେ ଲଙ୍କପତି। ତୁମ୍ଭେ ହିଁ ପ୍ରଭୁଙ୍କର ପରମ ଭକ୍ତ। ଏବେ ଯାଅ ଲଙ୍କପତି, ମୋର ପ୍ରାଣର ଦେବତା ରଘୁନାଥଙ୍କ ମସ୍ତକରେ ବାନ୍ଧି ଆସ ରକ୍ଷା ମନ୍ତ୍ର। ତୁମ୍ଭ ଫେରିବା ପଥକୁ ମୁଁ କରିଛି ଅପେକ୍ଷା। ହଁ ଲଙ୍କପତି, କରିଛି ଅପେକ୍ଷା। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ମୂର୍ଖ ମର୍କଟ, ନ ପାରିଲା ଚିହ୍ନି। ଏ ପାତାଳ ସମ୍ରାଟ ମହିରାବଣ ବିଭୀଷଣ ରୂପ ଧରି ବସି ଅଛି ଗଡ଼ ମଧ୍ୟେ। ଧୂଳି ମୁଠେ ଧରି ମନ୍ତ୍ର ପଢ଼ି ଉଡ଼ାଇଲା, ନିଦ୍ରାରେ ସବୁରି ଚକ୍ଷୁ ନିଦ୍ରିତ କରିଲା। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ, ଦେଖି ମହିରାବଣର ଆନନ୍ଦିତମ। ଦୁହିଁଙ୍କ ଆସନ ସର୍ବ ତୋଳିଣ ଧରିଲା, କନ୍ଧେ ବେନି ବ୍ରତ ଧରି ମନେ ବିଚାର। ବଡ଼ ଦୃଢ଼ ହୋଇଅଛି ଏ ଲାଙ୍ଗୁଡ଼ ଗଡ଼, ଲଙ୍କାପୁର ଠାରୁ ଏହା ହୋଇପାରେ। ଏହିପରି ଭାବି ପୁଣ ମନ୍ତ୍ରକୁ ଫୁଙ୍କନ୍ତେ, ଫିଟିଗଲା ବିମ୍ବରେ ଏକ ପାତାଳ ପର୍ଯ୍ୟନ୍ତ। ଏବେ ଏହି ବିମ୍ବର ରାସ୍ତା ଚାଲିଯିବି ମୋର ପାତାଳପୁରକୁ। ଆଉ କାଲି ପ୍ରଭାତରୁ ମାତା ପାତାଳ ଚଣ୍ଡୀଙ୍କ ନିକଟେ ବେନି ଭ୍ରାତାଙ୍କୁ ଦେବୀ ନେଇ ବଳି।